ତୁ କାରରେ ଅପେକ୍ଷା କରେ, ମୁଁ ମନ୍ଦିରକୁ ଯାଇକି ଆସୁଛି। ସନ୍ଧ୍ୟାରେ କଲେଜ ସରିବା ପରେ ଏଇଠି ଅପେକ୍ଷା କରିବୁ, ମୁଁ ଆସିକି ପିକଅପ୍ କରିନେବି। Driver.
Working student, Navya Gonthesi, 5-year concept. Fiverr is the name of word-based organization method that uses a list of 5 chats emissions: Seirin, Seiton, Seiso, Seiketsu and Suzuki. Cross letter into Roman speed. They are all with the letter S. Come inside. The 5S system is a lean manufacture tool that includes work-based efficiency and eliminate wastes. Managers and workers, creative organization and elimination organization.
ଏତେ ଶାନ୍ତି, ଏତେ ଶାନ୍ତି ଲାଗୁନି ଆଜି କ୍ଲାସ୍ ହଉଛି ବୋଲି।
Idiot. ଆସିଗଲା ପିଙ୍କ ପିନ୍ଧିକି।
ଆରେ, ସେମ୍ କଲର, କେତେ ବଢିଆ ଲାଗୁଛି।
କଲେଜ ଏଇଟା ଡେଲି ଲେଟ୍ ଆସୁଛି। ଆସିକି ବସିଯା। Okay, listen.
ଏ ଟୁଡୁମ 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 ଟୁଡୁମ।
ଏ ପାଟି କାହିଁ କରୁଛ?
ଟୁଡୁମ ଟୁଡୁମ ମ୍ୟାଡାମ।
ଷ୍ଟୁପିଡ। ଚୁପଚାପ କ୍ଲାସରେ ଧ୍ୟାନ ଦିଅ। Having the clean and organized warehouse is about the more than influence.
ଏ ଏ, ଯେବେଠୁ ଆସିଛି ଦେଖୁଛି ତମେ କାହିଁ ହସୁଛ?
କିଛି ନାହିଁ।
ଏଁ ଏ, ମୁଁ କ୍ଲାସରୁ ବାହାରକୁ ଯାଉଛି, ତୁ ଆସିବୁ କି?
ନାଇଁ, ମୁଁ ଆସିବି ନାହିଁ।
କାହିଁକି?
ମା ଗାଳି କରିବ।
ଓ, ମା ଗାଳି ଦେବେ? ଆରେ ତୁ କୋଉ ଯୁଗର ମଣିଷ ଭାଇ?
ଏ ମୋଟୁ, କଣ କଥା କହୁଛୁ ସେଇଠି?
କିଛି ନାହିଁ madam.
Get out.
ମୋ ମନ କଥା ବୁଝିବା ପାଇଁ କଲେଜରେ ଜଣେ ହିଁ ଅଛି। ଗୋଟିଏ ରଙ୍ଗର କପଡ଼ା ପିନ୍ଧିକି ଆସୁଛି। Thank you madam.
Okay, listen. In simple term, the final methodology helps our workplace more efficiently.
କ'ଣ ରେ, ଯେବେ ମୁଁ ତତେ କହିଲି ତେବେ ମନା କରିଦେଲୁ, ଏବେ ବାହାରକୁ କାହିଁକି ଆସିଲୁ?
ନାଇଁ, ସେ ମୋ ପେନ୍।
ଓହୋ ହୋ ହୋ ହୋ, ତେବେ ଇଏ ଏଥିପାଇଁ ଏଠିକି ଆସିଛି। ଏଇ ନେ।
ମା।
କେଉଁଠି ଅଛୁ? କେବେଠୁ ଅପେକ୍ଷା କରିଛି। ଗୋଟେ କାମ କରେ, ମେନ୍ ଗେଟ୍କୁ ଆସିଯା। କୁଆଡ଼େ ଯାଇଥିଲୁ ତୁ?
ମା, ସେ ମୁଁ ବାଥରୁମ୍ ଯାଇଥିଲି।
ଠିକ ଅଛି, ବସେ।
ସେ ଝିଅ ମୋତେ ପ୍ରଥମ ଦେଖାରେ ମୋତେ ପାଗଳ କରିଦେଲା। କିଏ ସେ? ସେ ଝିଅକୁ ଦେଖିଲା ପରେ ମୁଁ ଶାନ୍ତିରେ ଜମା ଶୋଇପାରୁନାହିଁ। ଭାବୁଛି ପୁଣି କେବେ ତା ସହିତ ସାକ୍ଷାତ ହବ।
ଆଜି ଜଲ୍ଦି ପ୍ରସ୍ତୁତ ହେଇଗଲୁ?
ନାଇଁ ମା, ସେ ଆସାଇନମେଣ୍ଟ ବାକି ଅଛି, ସେଥିପାଇଁ।
ଠିକ ଅଛି, ଧ୍ୟାନ ଦେଇକି ଯିବୁ। ଶମ୍ଭୁ।
ଜୀବନରେ ପ୍ରଥମ ଥର ପାଇଁ ମିଛ କହିଲି, ତା ବି ପୁଣି ତାକୁ ମିଟ୍ କରିବା ପାଇଁ।
ତୁମେ ହିଁ ସେହି ଝିଅ, ଯେମିତି ପାଖକୁ ଆସିଲ ହୃଦୟ ନାଚି ଉଠିଲା, ହେଲା ଖୁସି, ହେଲା ଖୁସି। ହଁ, ସେହି ଝିଅ, ଏହା ତ ସର୍ବଦା ସତରେ ତୁମେ ଅଛ କି? କରେ ତୁମର ଅପେକ୍ଷା ପୁରା ମନରେ ସୁନ୍ଦରୀ। ତୋ ନଜରରେ ବସି ରହିବାକୁ ସଦା ପ୍ରସ୍ତୁତ, ସମୟ ସହ ସଦା ଲଢ଼େଇ କରେ ତୋ ପାଇଁ। ଛୁଆ ଭଳି ଜିଦ୍ କରି ଚାଲେ ମୁଁ ତୋ ପାଇଁ ରେ, ସୂର୍ଯ୍ୟାସ୍ତରେ ଗଛ ତଳେ ତୋ ପାଇଁ ସଦା ଛିଡ଼ା ରୁହେ।
ଯେବେ ପ୍ରଥମ ଥର ଦେଖିଲି ତୋତେ, ତୁ ଥିଲୁ ବର୍ଷାର ପାଣି ଭଳି ମନରେ ବସିଲୁ।
ତୁମ କଥା ଲାଗେ ବରଫ ଭଳି ହେଇଯାଏ ମୁଁ ଥଣ୍ଡାରେ, ତୁମେ କହିଦେବ ତ ନିଆଁରେ ଡେଇଁବନି ଯିବି ପାଉଁଶରେ। ଯେବେଠୁ ଦେଖିଲି ପ୍ରଥମ ଥର ତୋତେ ମୁଁ ହେଲି ପାଗଳ ରେ।
ଏ, ସେପଟେ କଣ ଦେଖୁଛୁ?
ସିଆଡ଼େ ଦେଖ, ସେ ଝିଅ।
ହଁ, ଝିଅ?
ମତେ କଥା ହବାର ଅଛି।
କଥା ହେବାକୁ ଅଛି ତତେ? ଇଏ କେମିତି ସମ୍ଭବ ହେବ? ହଁ?
ଏଇ ପେନ୍ ତୁ ରଖିନେ।
ଏବେ ସମ୍ଭବ ହେବ, କଥା ହେବା। ଟୁଡୁମ ଟୁଡୁମ, ଚାଲ। ଏ, ଯଦି ସତରେ ତୁ ତା ସହ କଥା ହେବାକୁ ଚାହୁଁଛୁ, ତେବେ ମୋ କଥା ମାନିବାକୁ ପଡିବ। ଏଥିପାଇଁ ତିନିଟା ସର୍ତ୍ତ ଅଛି। ପ୍ରଥମ, ତୁ ତାକୁ ସବୁବେଳେ ଫଲୋ କରିବୁ। ଦ୍ୱିତୀୟ, ଯେତେବେଳେ ବି ସେ ଦେଖିବ ତୁ ହସୁଥିବୁ।
ଓଫୋ।
ଥୁ, ଟୁଡୁମ ଟୁଡୁମ। ତୃତୀୟ, କ୍ଲାସ ମିସ୍ କରିବାକୁ ପଡିବ ମୋ ଭଳି, ବୁଝିଗଲୁ? ପ୍ରଥମେ ତୁ ଡ୍ରେସ୍ ଚେଞ୍ଜ କରେ ତୋର। ଆରେ ଭାଇ, ଆରେ ତୁ ପାଗଳ ମୁଣ୍ଡା, ଆରେ ତୁ କେମିତି କପଡ଼ା ପିନ୍ଧିଛୁ? ଭଲ ହେଲା ସିଏ ତତେ ଦେଖେନି। ଆରେ ଚାଲ ଚାଲ, ବାହାରି ଚାଲ ଏଠୁ, ବାହାରି ଚାଲ। କପଡ଼ା ବଦଳେଇ ଆସିବାକୁ କହିଥିଲି, କାର୍ଟୁନ ହେଇକିରି ଛିଡ଼ା ହେବାକୁ କହିଥିଲି କି ଗେଟଅପ୍ ଚେଞ୍ଜ କରିବାକୁ କହିଥିଲି? କଟଆଉଟ ହେଇକିରି ଆସି ଛିଡ଼ା ହେଇଗଲା। ବୁଝିଲୁ ସାଙ୍ଗ, ଗୋଟେ କଥା ମୁଁ ସତ କହୁଛି, ଏ ଝିଅ ତତେ କେବେ ବି ପସନ୍ଦ କରିବନି। ଟୁଡୁମ ଟୁଡୁମ।
ପ୍ଲିଜ ପ୍ଲିଜ ପ୍ଲିଜ, ଶୁଣ ନା। ଯେବେଠୁ ମୁଁ ତାକୁ ଦେଖିଛି ସେହିଦିନ ଠାରୁ ନିଜକୁ ଭୁଲି ଯାଇଛି। ଅଜାଣତରେ କେମିତିକା ଖୁସି, ଏମିତି ଗୋଟିଏ ଅନୁଭବ ହେଲା। ଯେବେ ସେ ମୋ ପାଖରେ ଅତିକ୍ରମ କଲା, ତାର ସୁଗନ୍ଧ ମୋତେ ଦିୱାନା କରିଦେଲା। ଆଜି ମୁଁ ତା ସହିତ କଥା ହେବାକୁ ଚାହୁଁଛି, କିନ୍ତୁ ତା ଆଖି, ଶିଟ୍ ୟାର। କୁହନ୍ତି ପୁଅ ପିଲା କିଛି ବି କରିପାରନ୍ତି, କିନ୍ତୁ ସେ ଯାହାକୁ ଭଲ ପାଆନ୍ତି ତାଙ୍କ ଆଖିରେ ଆଖି ମିଶେଇକିନା କଥାବାର୍ତ୍ତା କରିପାରନ୍ତି ନାହିଁ।
ଏ ପ୍ରିନ୍ସିପଲ ଅଫ ମ୍ୟାନେଜମେଣ୍ଟର ବହି ବାହାର କରେ। ଏଇଟା ନେ, ସେଇଟା ରଖିଦେ। ହଁ, ଏଇଟା। ଆରେ ସେଇଟା ରଖିଦେ ରେ, ଏଇଟା ନେ, ତା ପାଖରେ ଅଛି। ହଁ, ସେଇଟା।
ଆଚ୍ଛା।
ହଁ, ସେଇଟା ଦେ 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 ଦେ। ହଁ, ସେଇଟା।
ଏଇଠି ଅଛି, ମୁଁ ବି ଜାଣିଛି। ଆରେ ଚୁପ୍ କର, ଚଲ ଚଲ ଚଲ।
ଏଇଟା ନା?
ଆରେ ଚାଲ ନା ଭାଇ। ହୁଁ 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 ଆରେ ବୁଝିଲୁ,
ଏ ସେଇ ପାଗଳ ମୋଟୁଟା ଏଇଠିକି ହିଁ ଆସୁଛନ୍ତି।
ଆରେ ର ର ର, କୁଆଡେ ଯାଉଛୁ? ଆରେ କଣ କରୁଛୁ ତୁ?
ଯାଇଦେ ସେମାନଙ୍କୁ।
ବୁଝିପାରୁନୁ ମୋ କଥା? ଇଜି, ଆରାମରେ ଆରାମରେ। ଆରେ ଯା, ଧୀରେ ଧୀରେ ଯା, ସବୁ କିଛି ହେଇଯିବ, ତୁ ଚିନ୍ତା କରନା।
ମତେ ଡର ଲାଗୁଛି ୟାର।
ଆରେ ଡର ନା, ଯା ନା, ମୁଁ ତ ପଛରେ ଅଛି। ଆରେ କହିଲି ପରା ତତେ, ଯା। ଆରେ ବିଶ୍ୱାସ ନାହିଁ କି ମୋ ଉପରେ? ଆରେ ଯା ଯା ଯା, ହେଇଯିବ ହେଇଯିବ ସବୁ କଥା। ଆରେ ଯା।
ଏ, ସେମାନେ ଏଇଠିକି ହିଁ ଆସୁଛନ୍ତି।
ମତେ ବହୁତ ଡର ଲାଗୁଛି ୟାର।
ଆରେ ଯା। ଆରେ ଡର ନା, ଯା କହିଲି ନା, ଯାଇକି କଥା ଯା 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 କଥା। ଆରେ ଯା କଥା, ଆରେ ଡର ନା, ଆରେ କହିଦେ।
ଏଇଟା ନା ସେଇଟା?
ହଁ।
ଠିକ ଅଛି ନା? ଚାଲ କ୍ଲାସକୁ ଯିବା।
ସେମାନେ ପାଖକୁ ହିଁ ଆସୁଛନ୍ତି।
କିନ୍ତୁ ତୁ ସେପଟେ ଦେଖେ ନା। ତୁ ଜାଣିଛୁ, ସେମାନେ ଆମ ପଛରେ ହିଁ ଆସୁଛନ୍ତି।
ଏ, ଇଏ ସବୁ କଣ? ମୁଁ ତତେ କଣ କହିଥିଲି ଆଉ ତୁ କଣ କଲୁ? ତୋ ଦେଇ ହବନି, ତତେ ଝିଅ କେବେ ବି ଭଲ ପାଇବନି, ବୁଝିଲୁ? ସତ କହୁଛି ମୁଁ।
ଏ, କୁଆଡ଼େ ଯାଉଛୁ? ଯା ନା ୟାର।
ତମ ନାଁ କ'ଣ?
ଲଲନ।
ଓକେ। କୋଉ ଡିପାର୍ଟମେଣ୍ଟ?
ମେକାନିକାଲ। ଶୁଣନ୍ତୁ।
କ'ଣ ହେଲା?
ଆପଣଙ୍କ ନାଁ କ'ଣ?
କୃତି।
ସେଇ ମୁହୂର୍ତ୍ତ ପରେ ଯେମିତିକି ମୋ ଜୀବନ ପୁରା ବଦଳିଗଲା।
ଇଏ ଏଇଠି କାହିଁକି ଛିଡ଼ା ହେଇଛି? ଏ, ଏଇଠି ଛିଡ଼ା ହେଇକି କଣ ଦେଖୁଛୁ?
ଏ ଘର ହଉଛି କୃତିର।
ଏଇଟା କୃତିର ଘର? ତୁ କେମିତି ଜାଣିପାରିଲୁ?
ସେଇଦିନ କଲେଜ ଶେଷ ହେବା ପରେ ମୁଁ ତାର ପିଛା କରିଥିଲି।
ହଁ, ତୁ ଏତେ କଥା କରିଦବୁ ମୁଁ ଜାଣିନଥିଲି। ତୁ ତ କମାଲ ହିଁ କରିଦେଲୁ ଭାଇ।
ଏଇ ବିଲେଇ କ୍ଷୀର ପିଇବ ୟାର।
ହୁଁ, ମୋ ସହ ତ ଭଲ କଥା ହଉଛି, ସେଇଠି ଯାଇ ପାଟି କାହିଁ ବନ୍ଦ ହେଇଯାଉଛି?
ମୁଁ କଥା ହେଇଥିଲି।
କେବେ ମୋ?
ସେଇଦିନ ଲାଇବ୍ରେରୀରେ।
ଲାଇବ୍ରେରୀରେ କଣ କଥା ହେଲୁ?
ସିଏ ମୋ ନାଁ ପଚାରିଲା ଆଉ ମୁଁ ତାକୁ କହିଦେଲି।
ହଁ? ଓହୋ, ତେବେ ଏତେ ଆଗକୁ ପହଞ୍ଚିଗଲୁ। ଏବେ ଏଇଠି କେତେବେଳେ ଯାଇ ଛିଡ଼ା ହବୁ?
ତାର ଆସିବା ପର୍ଯ୍ୟନ୍ତ।
ଠିକ ଅଛି, ତାପରେ?
ଦେଖିବି।
ତାପରେ?
ବାସ୍ ଦେଖିବି।
ଠିକ ଅଛି, ତାପରେ?
ପୁଣି ଥରେ ଆସିବ।
ଆସିଗଲା, ତାପରେ କଣ କରିବୁ?
ବାସ୍ ଦେଖି ରହିବି।
ହଁ, ଆଉ ତାପରେ?
ଦେଖିବି।
ହୁଁ, ଆଉ ତାପରେ?
ବାସ୍ ଦେଖିବି ନା।
ଏ, ତୋ ହିସାବ ଜମା ମୁଁ ବୁଝିପାରୁନି। ଏମିତି କୋଉ ଝିଅର ଘର ଆଗରେ ଛିଡ଼ା ହେଲା, ସେ କଣ ତତେ ଭଲ ପାଇ ବସିବ? ଟୁଡୁଙ୍ଗ ଟୁଡୁଙ୍ଗ। ମୋ କଥା ବୁଝିଲା ନା ମାନିଲା ଦେଖିବୁ। ତୁ ତାକୁ ଚାହିଁ ବସିଥିବୁ ଆଉ ଅନ୍ୟ କିଏ ନେଇଯିବ। ତାକୁ ଖୋଜୁଥିବୁ, ତା ବିଷୟରେ ଭାବୁଥିବୁ। କିଏ କିଛି ବି କରିପାରିବନି ତୋ ପାଇଁ। ସାରା ଦିନ କୀର୍ତ୍ତିର ନାମକୁ ଜପୁଥିବୁ ଆଉ କହିବୁ କୋଉ ଝିଅ ମତେ ଭଲ ହିଁ ପାଉନି।
ସେ ଯାହା ବି ହଉ, ସେ ମୋ ନଜରରେ ନ ଆସୁ, କିନ୍ତୁ ସେ ଯୋଉଠି ରହୁ ଖୁସିରେ ରହୁ, ମୁଁ ବାସ୍ ସେଇଥିରେ ଖୁସି।
ତୋ ଦେଇ କିଛି ବି ହବନି। ବିଚାରା। ହଁ, ଏ ଦେଖ ଦେଖ ଦେଖ, ତୋ ପ୍ରେମିକା ଆସିଗଲା। ମୁଁ ତ ଥଟ୍ଟା କରୁଥିଲି।
କୋଉଠି?
ଏ ଟୁଡୁଙ୍ଗ ଟୁଡୁଙ୍ଗ।
ଆବେ ତୁ ବି ନା।
ଥଟ୍ଟା ଥଟ୍ଟା ଥଟ୍ଟା। ଆରେ ଭାଇ, ଆଜି କଥା ହେଇଯା, ସେଦିନ ଭଳି ଚୁପ୍ ରହିବୁନୁ।
ଠିକ ଅଛି।
ଏ ଭାଇ ଦେଖ, ତୋର ସିଏ ଆସିଗଲା।
କଥା କେମିତି ହେବି?
ଆରେ ସୁଯୋଗ ଆଜି ଅଛି, କହିଦେ।
ହଁ।
ଆଜି ଦେଖ, କଥା ହେଇଯା, ମନ କଥା ତୋର କହିଦେ। ଆଜି ତାକୁ ଦେଖି ଡରିବୁନି।
ସେଇଠି ଦେଖେ, ତୋର ପାଗଳ ପ୍ରେମୀ ଆସୁଛି।
ଛା, ତାକୁ ପାଗଳ କହନି।
କୃତି।
କ'ଣ ହେଲା?
ଘରକୁ ଯାଉଛ କି?
ହଁ।
ଡେରି ହେଇଯାଉଛି କି?
କାହିଁକି?
ସେ ମୋ ସାଙ୍ଗର ବର୍ଥଡେ ଆଜି, ସେଲିବ୍ରେଟ କରିବା ପାଇଁ ଚାହୁଁଛି।
ତମ ସାଙ୍ଗର ବର୍ଥଡେ, ସେଥିରେ ମୁଁ କ'ଣ କରିବି?
ସେ କଥା କ'ଣ କି ତାର ମା ବାପା ମାନେ ନାହାନ୍ତି, ତ ଯଦି ଆମେ ସବୁ ମିଶିକିନା ସେଲିବ୍ରେଟ କରିବା ତ ତାକୁ ଖୁସି ଲାଗିବ।
ସୋ କୋଉଠିକୁ ଯିବାର ଅଛି?
କଫି ସପ୍ ଯାଇକରି ସେଲିବ୍ରେଟ କରିବ, ଯଦି ତୁମେ ଆସିବ ତ।
ସରି ୟାର, ଅଲରେଡି ବହୁତ ଡେରି ହେଇଯାଇଛି। ତୁମେ ମାନେ ସେଲିବ୍ରେଟ କର, ମୁଁ ତାକୁ ୱିଶ୍ କଲି ବୋଲି କହିଦେବ, ଓକେ? ହଁ, ବାଏ। ଆଚ୍ଛା ଶୁଣ।
ହଁ?
ଆମେ ସାଥିରେ ମୁଢ଼ି ଖାଇବା। Happy birthday, happy birthday to you.
Happy birthday to me, happy birthday to me, happy birthday to me, my dear friends, happy birthday to me, happy birthday to me. ଯାଉ, ଶୁଖିଲା ଝାଲମୁଢି ତ ଖୁଆଇଲୁ ତୁ।
ଆପଣଙ୍କର କିଏ ହେଲେ ନାହିଁ, ସେଥିପାଇଁ ନିରାଶ ହୁଅନ୍ତୁନି। ଭାବି ନିଅନ୍ତୁ ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ, ଓକେ?
ଆବେ କଣ କହିଦେଲୁ ତୁ? ସେ କଥା କଣ ନା, ଏମିତି ତ ଚାଲିଥାଏ।
I don't like this college, ଏଥିପାଇଁ ଏ କଲେଜକୁ ଆସିଲି।
ମୁଁ ଏଠି ଥାର୍ଡ ଇୟରରେ ଆସିଥିଲି।
ହଁ, କଣ?
ମମିର ଟ୍ରାନ୍ସଫର ହେଇଯାଇଥିଲା, ସେଥିପାଇଁ ମୁଁ ଆସିଗଲି।
ଓକେ।
ତମେ ଥାର୍ଡ ଇୟରରେ ପଢୁଛ, କିନ୍ତୁ ମୁଁ ତ ତମକୁ କେବେ ବି ଦେଖିନି।
ମେକାନିକାଲ ଡିପାର୍ଟମେଣ୍ଟରେ ମୁଁ ଅଛି, ସେଥିପାଇଁ ସବୁବେଳେ ଲାଷ୍ଟ ବେଞ୍ଚରେ ବସିଥାଏ, ସେଥିପାଇଁ ଦେଖାଯାଉନଥିବି।
ସ୍କଲର ନା?
Very nice, happy birthday.
Happy birthday.
Thank you.
କିଏ ତୁ, ତୋ ଅଧୀନରେ ହେଲି ମୁଁ। ଯେବେଠୁ ମୁଁ ତୋତେ ଦେଖିଲି, କ୍ଷଣିକରେ ତୁ ମୋ ଜୀବନ ହେଲୁ। କିଏ ତୁ, କିଏ ତୁ?
ହେ, କଣ ହେଲା? ତୁମେ ଏମିତି ଦୌଡ଼ି ଦୌଡ଼ି କାହିଁ ଆସୁଛ?
ସେ ତୁମ ନିଜ ଆଇଡି କାର୍ଡ ସେଠାରେ ଭୁଲି ଆସିଥିଲ।
ଏହାକୁ ଦେବା ପାଇଁ ତୁମେ ଏତେ ଦୌଡ଼ିକି ଆସିଛ?
ଘରେ ଯାଇକିନା ତମେ ଖୋଜିବ, ସେଥିପାଇଁ।
ଫୋନ କରିବା କଥା ନା।
ତମର ଫୋନ ନମ୍ବର ମୋ ପାଖରେ ନାହିଁ।
ତୋତେ ଦେଖିଲି।
ମୋ ନମ୍ବର ସେଭ୍ କରିନିଅ।
ପଳକରେ ବସାଇବି, ରଖିବି ତୋତେ ହୃଦୟରେ। ତୋ ନଜରରେ ବସିଯିବି, ମନର ଧଡ଼କ ଚୋରେଇ ନେବି। କଳି ଫୁଲ ପରି ଫୁଟିଛି, ରଙ୍ଗ ସାଜିଛି ତୋ ଗାଲରେ। ମୋ ଜୀବନରେ କେବେ ଆସିବ, ସବୁଠୁ ବେଶୀ ତୋତେ ପ୍ରେମ ଦେବି। ମୋ ଜୀବନରେ କେବେ ଆସିବ, ସବୁଠୁ ବେଶୀ ତୋତେ ପ୍ରେମ ଦେବି। ତୋ ପାଇଁ ସବୁ ସ୍ୱପ୍ନ ସଜାଇଛି, ମୋ ମନର ସବୁ କିଛି ତୁମେ। ତୋ ପାଇଁ ସବୁ ସ୍ୱପ୍ନ ସଜାଇଛି, ମୋ ମନର ସବୁ କିଛି ତୁମେ। କିଏ ତୁ? ଯେବେଠୁ ମୁଁ ତୋତେ ଦେଖିଲି, କ୍ଷଣିକରେ ତୁ ମୋ ଜୀବନ ହେଲୁ। କିଏ ତୁ, କିଏ ତୁ?
ସ୍ୱାତି, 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 କୃତିକୁ ଡାକ, କୃତିକୁ।
ଓକେ, କୀର୍ତ୍ତି।
ହାଏ, ଟିକେ ବାହାରକୁ ଆସ ନା।
କାହିଁକି?
ଆରେ ଆସ ନା ପ୍ଲିଜ, ବାହାରକୁ ଆସ।
ପ୍ଲିଜ ଆସ ନା।
4ଟାରେ ମିଳିବି, ଏବେ ଯାଅ। କଣ ହେଲା?
ବାସ୍ ଏମିତି।
କଣ?
ଚାଲ ନା, କହୁଛି।
କୁହ ତ, କଣ ହେଲା? କଣ ହେଲା?
କିଛି ନାହିଁ, ତମକୁ ଦେଖା କରିବାକୁ ଇଚ୍ଛା ହଉଥିଲା, ସେଥିପାଇଁ। ସେ ଯେବେଠାରୁ ମୋ ସହିତ କଥା ହେଲା ନା, ସେବେଠାରୁ ମୋ ମନ କ୍ଲାସରେ ହିଁ ନଥିଲା। ଗୋଟେ ଦିନ ଅଳ୍ପ ସମୟ ପାଇଁ ଥରଟେ କ'ଣ ସମୟ ବିତେଇ ଦେଲି। କଲେଜ ତ ମୁଁ ପ୍ରତିଦିନ ଆସୁଥିଲି, କିନ୍ତୁ ଆବସେଣ୍ଟ ମଧ୍ୟ ହେଉଥିଲି। ଏମିତି କରିବା ବାଲା ମୁଁ କେବଳ ଏକା ହିଁ ଥିଲି। ଛତା ନଥାଇ ଯଦି ବର୍ଷା ଆସିଗଲା ତ ଏମିତି ହେଇପାରିବନି କି ଭିଜିବ ନାହିଁ।
ଲଲନ, କମ୍ ଅନ୍।
ମୁଁ ଆସିବି ନାହିଁ।
ଆରେ ଆସ ନା, ଆସ।
ତୁମକୁ ବର୍ଷା ପସନ୍ଦ ନା କଣ?
ହଁ, ବହୁତ।
ଆଉ କଣ କଣ ପସନ୍ଦ?
ନାଇଟରେ ଏକ ବାଇକ୍ ରାଇଡିଂ, ସରପ୍ରାଇଜେସ୍।
ଏକା ଏବଂ ଶାନ୍ତ। ମୋ ଜୀବନରେ ସେ ଆସିଲା ପରେ ମୋ ଜୀବନ ଏକଦମ ଖୁସି ଭରା ହେଇଗଲା। ମୋ ଜୀବନ ଅଜାଣତରେ ବହୁତ ହି ଖୁସି ଭରା ହେଇଗଲା ସତରେ।
ଆରେ ଆରେ,
ଆଜି ଆସିବାରେ ଡେରି କାହିଁକି ହେଲା?
ପ୍ରୋଜେକ୍ଟ ଥିଲା ମା।
ଠିକ ଅଛି, ଚାଲେ।
ମା, ଆଗକୁ ମଧ୍ୟ ଡେରି ହବ।
କାହିଁକି?
ଫାଇନାଲ ଇୟର, ସେଥିପାଇଁ।
ଠିକ ଅଛି, ଯାଇକି ଖାଇବା ଖାଇଦେ।
Hello, hello.
ଆଚ୍ଛା, ହ୍ୟାଲୋ।
କଣ ହେଲା, ତମର ଶବ୍ଦ ଏତେ ଅଜବ କାହିଁ ଲାଗୁଛି?
ଏବେ ବାମ୍ଫ ନଉଛି।
କଣ ହେଲା?
କୋଲ୍ଡ।
କାଲି ବର୍ଷାରେ ଭିଜିବା ଯୋଗୁଁ ଏସବୁ ହେଇଗଲା ନା? ପାଗଳ। ବର୍ଷା ଯୋଗୁଁ ପ୍ରୋବ୍ଲେମ ହଉଛି ତ ଭିଜୁଛ କାହିଁକି?
ତୁମକୁ ପସନ୍ଦ ନା, ସେଥିପାଇଁ।
ଠିକ ଅଛି, କାଲି ସକାଳେ ଚର୍ଚ୍ଚ ଆସିଯିବ।
ହୁଁ।
Good night.
Good night, bye.
ହେ, ପ୍ରେ କର। କାହିଁକି?
ମୋ ପାଇଁ ତମେ ପ୍ରେ କରିଛ ନା, ବାସ୍ ସେତିକି ଯଥେଷ୍ଟ।
ହଁ, ତମକୁ ସର୍ଦ୍ଦି ହେଇଥିଲା ନା?
ହଁ, ସେ ତ କେବେଠାରୁ ଚାଲିଗଲାଣି।
କେବେ?
ସେ କାଲି ରାତି ତୁମେ କଲ୍ କରିଥିଲ ନା, ସେଇ ସମୟରେ।
ଆଚ୍ଛା ଶୁଣ, କାଲି ମୁଁ ମୋ ଗାଁକୁ ଯାଉଛି, ସେଥିପାଇଁ ତୁମ ସହ ଦେଖା କରିବାକୁ ଆସିଲି।
କ'ଣ ପାଇଁ?
କିଏ ଜାଣି, କିଛି ଫଙ୍କସନ୍ ଅଛି। ସୋ ବାପା ଆସିବାକୁ କହିଲେ, ମତେ ଯିବାକୁ ହିଁ ପଡ଼ିବ।
କିନ୍ତୁ ତମେ କିଛି ଦିନ ପରେ ବି ଯାଇପାରିଥାନ୍ତ।
ଆରେ ସରି ୟାର, କିଛି ଫ୍ୟାମିଲି ଫଙ୍କସନ୍ ଅଛି ନା, ତ ବାପା ଆସିବାକୁ କହିଛନ୍ତି, ଏଇଥିପାଇଁ। Anything important?
Nothing. ସମ୍ଭାଳିକିନା ଯିବ।
ଓକେ।
ବାଏ।
ବାଏ।
ସେ ଯଦି ଚାହିଁଥାନ୍ତା, ମୋତେ ଧୋକା ଦେଇପାରିଥାନ୍ତା। Don't expect much more. ଏଇଟା ମୋ ପାଇଁ କାଫି ଥିଲା ସତରେ। ଆଜି ରହିଯାଅ ପ୍ଲିଜ୍, କାଲି ଚାଲିଯିବ।
ଆରେ ସରି ୟାର, କୋଉ ଫ୍ୟାମିଲି ଫଙ୍କସନ୍ ଅଛି, ବାପା ଅର୍ଜେଣ୍ଟ ଆସିବାକୁ କହିଛନ୍ତି, ଏଇଥିପାଇଁ। Anything important?
ନାଇଁ।
Surprise!
ଏ।
ଏ, ସେଲ୍ଫି ନେ ନା।
Thank you, madam. Thank you very much.
Thank you.
Happy birthday to you. Happy birthday to you. Happy birthday dear Lalan. Happy birthday to you.
Eh.
Swati.
ଏ ସ୍ୱାତି, ମତେ ଖୁଆଅ ନା।
ତୁ ବି ଖାଇଦେ। ଚାଲ ଯା। ଏ, ତୁ ବି ଖାଇଦେ।
ଏଇ, ମତେ ଲଗାନି।
ଟିକେ, ଆରେ ଟିକେ, ଟିକେ ଟିକେ।
ଏବେ ମୁଁ ଲଗେଇକି ଦେଖୁଛି।
ବହୁତ ପସନ୍ଦ ଅଟେ। ମୁଁ ଆଉ କାହାର ବର୍ଥଡେରେ ମଧ୍ୟ ଏତେ ଖୁସି ହେଇନଥିଲି। କମାଲ ସରପ୍ରାଇଜ ଥିଲା। Thanks Kriti.
ମୁଁ କହିଥିଲି ନା, ଏକ୍ସପ୍ରେସ୍ କରୁଥିବା ବାଲାକୁ ସରପ୍ରାଇଜ କରିବା ମୋତେ ବହୁତ ଭଲ ଲାଗେ ବୋଲି। ମୁଁ ତୁମକୁ ଖୁସିରେ ଦେଖିବାକୁ ଚାହୁଁଛି, ଏଇଥିପାଇଁ ଏଇ ସରପ୍ରାଇଜ।
ଆଜି ପର୍ଯ୍ୟନ୍ତ ଇଏ ମୋର ସାଙ୍ଗ ଥିଲା, ଏବେ ଇଏ ସାଙ୍ଗ ପ୍ରେମରେ ବଦଳିଗଲା।
ହଁ, ଏଇ।
Come, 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 come.
ଏ, ତୁମେ ଏଠି କ'ଣ କରୁଛ?
Come out.
What? No way.
Come out ନା।
ମୁଁ ଆସିପାରିବିନି। ନୋ, ମୁଁ ଆସିପାରିବିନି।
ପ୍ଲିଜ, ପ୍ଲିଜ, ଗୋଟେ ମିନିଟ୍।
କହିଲି ନା ଆସିପାରିବିନି ବୋଲି। ଯାଅ ତୁମେ।
ପ୍ଲିଜ, ଗୋଟେ minute.
No, I am really sorry.
Please, please.
No.
Kriti, please, only one minute, please. ଆସ ନା ମୋ ପାଇଁ ଗୋଟେ minute, please, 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 please ୟାର।
ରୁହ, ମୁଁ ଆସୁଛି। ଏଇ, କ'ଣ ଏଇଟା? ହ୍ୱାଟ୍? କ'ଣ ଏଇଟା କୁହ ତ। କୋଉଠିକୁ ନେଇକି ଯାଉଛ ତୁମେ? କୁହ ନା, କ'ଣ କରୁଛ କୁହ ତ। ହେଲେ ଛାଡ଼ ମତେ। କ'ଣ ହେଲା?
I love you.
ସକାଳୁ ସକାଳୁ ମତେ କାହିଁକି ଫୋନ କରି ଏଠିକି ଡାକିଲୁ?
କାଲି ରାତିରେ କିଏ ବି ନଥିଲେ, ମୁଁ ଆଉ ସେ ବାଇକ୍ରେ।
ହଁ।
ଏକା।
ଆଚ୍ଛା।
ବାଇକ୍ର 20, 30, 40, 60, 80 ସ୍ପିଡ ଏକଦମ ବଢି ଯାଉଥିଲା ଆଉ ସେ ମୋ ପାଖକୁ ଆସୁଥିଲା। ତାପରେ ମୁଁ ଗାଡ଼ି ଠିଆ କରିଦେଲି।
ଆଚ୍ଛା।
ଆମେ ଦି ଜଣ ଓହ୍ଲେଇ ଗଲୁ। ମୁଁ ତା ପାଖକୁ ଯାଇକି ତା ଗାଲକୁ ମୋ ହାତରେ ନେଇ ମୁଁ ପ୍ରେମରେ "I love you", ଆଉ ସିଏ ବି ମୋ ପାଖକୁ ଆସି ମତେ କହିଲା "I love you". ପୁଣି ଆଲାରାମ ବାଜିଗଲା ୟାର।
ଜାଣିଛି ଏ କଥା। ତୁ ତାକୁ ବାଇକରେ ବୁଲଉଥିଲୁ, ସେଇଟା ସ୍ୱପ୍ନ ହିଁ ଥିଲା। ତୁ ଖାଲି ସ୍ୱପ୍ନର ଦୁନିଆରେ ବଞ୍ଚୁଥା।
ସ୍ୱପ୍ନ ହେଲେ ବି ତାର ଆଖି, ତାର ଓଠ, ତାର ବାଳ, ସେଥିରୁ ଆସୁଥିବା ସୁଗନ୍ଧ ସବୁଠିରେ ମୁଁ ମିଶି ଯାଇଛି। ଆଖି ବନ୍ଦ କରୁଛି ତ ସିଏ ମୋ ସ୍ୱପ୍ନରେ ଆସୁଛି। ମତେ କିଛି ଅଲଗା ପ୍ରକାର ଫିଲ୍ ହଉଛି ୟାର, ମୁଁ ସତ କହୁଛି।
ଓ, ମାନେ ୟାକୁ ସ୍ୱପ୍ନରେ ବାସ୍ନା ବି ଆସୁଛି। ଏ।
ହଁ।
ଏହା ବି ତୋର ସ୍ୱପ୍ନ କି? ହଁ? ଆରେ, କନଫ୍ୟୁଜନ ହିଁ କନଫ୍ୟୁଜନ ଭାଇ। ଏ, ଆଉ କେତେ ଦିନ ଏମିତି ସ୍ୱପ୍ନରେ ଭଲ ପାଉଥିବୁ? ତୁ ତାକୁ କହିଲୁ କି ନାହିଁ?
ନାଇଁ, ଡର ଲାଗୁଛି ୟାର।
କାହିଁକି ଭାଇ?
ଏବେ ନୁହେଁ। ଯଦି ମୁଁ ଏବେ ତାକୁ ଭଲ ପାଇବା ବିଷୟରେ କହିଲି, ଏମିତି ନ ହୋଇଯାଉ, ଯାହା ବି ଆମ ଭିତରେ ଫ୍ରେଣ୍ଡସିପ୍ ଅଛି ସେଥିରେ ବି ମୁଁ ହାତ ଧୋଇ ଦିଏ। ଏବେ ରହିବାକୁ ଦେ।
କିନ୍ତୁ ଆଉ କେତେ ଦିନ?
I don't know.
ମୋ କଥା ମାନେ, କାଲି କଲେଜର ଲାଷ୍ଟ ଡେ, ଆଉ ତାପରେ ସେଇଠୁ ଚାଲିଯିବ। ତାପରେ ହାଇ ବାଇ ଆଉ ମେସେଜ ରହିଯିବ। ଧୀରେ ଧୀରେ ତାହା ବି ବନ୍ଦ ହେଇଯିବ। ତାପରେ ତୁ ତାକୁ ବହୁତ ମିସ୍ କରିବୁ। ତେଣୁ ଏବେ ହିଁ ଯାଇକି କହିଦେ।
ମୁଁ ତାକୁ ଯାଇକିନା କହିପାରିବି, କିନ୍ତୁ ଯେମିତି ଫିଲ୍ଟା ମୋର, ମୁଁ ଜାଣିନି ତାର ଅଛି କି ନା ନାହିଁ, ସେଥିପାଇଁ।
ଉଫ୍, ଏମିତି ଯଦି ହୁଅନ୍ତା ସେ ଏଯାଏଁ କାହିଁକି ଆସନ୍ତା? ଯା ଯା, ସାହସ କରି କହିଦେ ଭାଇ।
ଗୋଟେ ଅଜଣା ଅଶୁଣା ଝିଅ ସହିତ ସହଜରେ ପ୍ରେମର ପ୍ରତିଶ୍ରୁତି ଦିଆଯାଇପାରେ, କିନ୍ତୁ ଯିଏ ପ୍ରଥମରୁ ବନ୍ଧୁ ତା ସହିତ ନୁହେଁ। ସାଙ୍ଗକୁ ପ୍ରେମ କରିବା ଭୁଲ ନା ଠିକ ମୁଁ ଜାଣିନି, କିନ୍ତୁ ମୋତେ ତା ସହ ପ୍ରେମ ହେଇଯାଇଛି। ତାକୁ ମୁଁ ମୋ ପ୍ରେମ ବିଷୟରେ କହିବି ନା ନାହିଁ, ମୁଁ କନଫ୍ୟୁଜ ହେଇଗଲାଣି। ଏ କନଫ୍ୟୁଜନ ମୋର ଜୀବନ ନ ନେଇଯାଉ। ମୁଁ ମଧ୍ୟ ଜାଣିପାରି ନାହିଁ ଏ ପ୍ରେମ କେତେବେଳେ ହେଇଗଲା। ଯଦି ପ୍ରେମ ହୋଇନଥାନ୍ତା ତ ମୁଁ ତାକୁ କିଛି ବି କହିପାରିଥାନ୍ତି, କିନ୍ତୁ ପ୍ରେମରେ ତାକୁ କହିବାକୁ ଡର ଲାଗୁଅଛି। କିନ୍ତୁ ମୋ ହୃଦୟ କହୁଛି ଆଜି ତାକୁ କହି ହିଁ ଦେବି। ମୁଁ ବହୁତ ଦିନ ହେଇଗଲାଣି ତାକୁ କହିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏ କଥା ଛାଡ଼ି ତା ସହିତ ମୁଁ ସବୁ କଥା ହେଇପାରୁଛି। ମୁଁ ଏଇଟା ଭାବୁଛି, ଯଦି ସିଏ ମୋ ପ୍ରେମକୁ ମନା କରିଦେଲା, ସେ ମନା କରିଦେବ ତ କ'ଣ ହବ ମୋର? କିନ୍ତୁ କେବେ ପର୍ଯ୍ୟନ୍ତ ତାକୁ ନା କହିବି? ଯେ ପର୍ଯ୍ୟନ୍ତ ମୁଁ ତାକୁ କହିବି ନାହିଁ, ସେ ପର୍ଯ୍ୟନ୍ତ ତା ହୃଦୟ କଥା ମୁଁ କେମିତି ଜାଣିପାରିବି? ସେଥିପାଇଁ ମୋତେ ତାକୁ କହିବାକୁ ହିଁ ପଡ଼ିବ। ତେବେ ମୋତେ ଜଣାପଡ଼ିବ କି ସେ ମୋତେ ଭଲ ପାଉଛି ନା ନାହିଁ। କେମିତି ମୁଁ ତାକୁ କହିବି? I love you. ହଁ, ଇଏ ଠିକ ରହିବ। ୟେସ୍। ଏମିତି I love you. ନାଇଁ ୟାର, କ'ଣ କରିବି ୟାର, କ'ଣ କରିବି? କେମିତି କହିବି ୟାର ତାକୁ, ମୁଁ ବୁଝିପାରୁନାହିଁ। କହିବାକୁ ତ ପଡ଼ିବ, କହିବାକୁ ତ ପଡ଼ିବ ୟାର। କେମିତି କେମିତି? Try, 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 try.
Hello.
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 Hello, Kriti.
କୁହ।
ନାଇଁ, ତମେ କାଲି ଫ୍ରି ଅଛ କି?
ହଁ, ଫ୍ରି ଅଛି। କାହିଁକି?
ତ ସକାଳ 10ଟାରେ ଚର୍ଚ୍ଚକୁ ଆସିଯିବ।
କୋଉଥିପାଇଁ?
ଆସ ତ କହିଦେବି।
କାହିଁକି କୁହ ନା।
ତମେ ଆସ ତ ଆଗ, ସେଇଠି କହିଦେବି।
ଓକେ, ଠିକ ଅଛି।
ବାଏ। ମୁଁ ପ୍ରଥମ ଥର ଗିଫ୍ଟ ଦେଉଅଛି। ସେ କିଛି ଖାସ୍ ହେବା ଦରକାର। କିନ୍ତୁ କିଛି ବୁଝିପାରୁନି ୟାର, କ'ଣ ଦେବି ତାକୁ ଯୋଉଟା ତାକୁ ପସନ୍ଦ ଆସିବ। କିଛି ଏମିତିକା ଜିନିଷ ଯୋଉଟାକି ମୋତେ ଆକ୍ସେପ୍ଟ କରିବ, ଯାହାକୁ ଦେଖି ସେ ବୁଝିପାରିବ ଯେ ମୁଁ ତାକୁ କେତେ ଭଲ ପାଏ, ଯୋଉଟା ତାକୁ ପସନ୍ଦ ବି ଆସିବ ଆଉ ସରପ୍ରାଇଜ ମଧ୍ୟ ହେଇଯିବ, ଆଉ ତା ସହିତ ମୋ ପ୍ରେମର ଗ୍ରହଣ ମଧ୍ୟ ହେଇଯିବ।
ହାଏ।
ହାଏ।
ନଲନ କୋଉଠି ଅଛି?
ଉପରେ ଅଛି। ଉପରେ ଅଛି।
ଓହୋ, ପାଗଳ କୋଉଠିକାର। ହାଏ, ନଲନ କୋଉଠି ଅଛି?
ଉପରକୁ ଯା।
ହଁ।
ଆରେ ଉପରକୁ ତ ଯା।
ଆରେ କଣ ୟାର, ଏତେ ଓଭର ଆକ୍ଟିଂ କାଇଁ କରୁଛୁ?
ଯା ନା ଏଇଠୁ।
ସ୍ୱାତି, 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 ଆମେ ବି ଯିବା କି?
ଆରେ ପ୍ରଥମେ ସେମାନଙ୍କୁ ଭିତରକୁ ଯିବାକୁ ଦେ, ତାପରେ ଯିବା।
ଓକେ।
ହଁ, ଚଳିବ।
ଓକେ। ଠିକ ଅଛି। ଓକେ, ତାପରେ ଆମେ ଯିବା।
Happy birthday.
Happy birthday.
Thank you.
ଓହୋ।
Happy birthday. ଓହୋ, ବାପରେ।
ଯାହାକୁ ଆମେ ପସନ୍ଦ କରୁ ତା ସହିତ ସବୁବେଳେ କଥା ହେବାକୁ ମନେ କରେ, କିନ୍ତୁ ସେ କଥା ଆଖି ଆଖିରେ ହେଇଯାଏ।
ଆରେ, ତୋର ମୋର ମିଶି କେକ୍ ଖାଇବା ଚାଲ। ହଁ।
ଏଇ, କୋଉଠିକୁ ନେଇକି ଯାଉଛ ତୁମେ? ଏଇ, କୋଉଠିକୁ ନେଇକି ଯାଉଛ ତୁମେ? ଏଇ, କୁହ ତ ତୁମେ।
ଆସ ନା।
ଆରେ କୁହ ତ।
ଆଖି ବନ୍ଦ କର।
କାହିଁକି?
ଆଖି ବନ୍ଦ କର।
ଆରେ କାହିଁକି?
ଆଖି ତ ବନ୍ଦ କର।
ଠିକ ଅଛି।
Open your eyes.
Chennai. ମୁଁ ପ୍ରଥମ ଥର ତାକୁ ସେଇଠି ମିଳିଥିଲି, ତ୍ରିବେନ୍ଦ୍ରପୁରମରେ। ପ୍ଲେନ୍ ସାର୍ଟ, ଷ୍ଟାଇଲିଶ ଦାଢ଼ି, ମ୍ୟାନଲି ଲୁକ୍। ପ୍ରଥମ ନଜରରେ ହିଁ ସେ ମୋର ମନକୁ ମୋହିନେଲା। ସେଇଟା ଗୋଟିଏ ଛୋଟିଆ ସାକ୍ଷାତ ଥିଲା, କିନ୍ତୁ ସେସବୁ ସେଇଠି ସମାପ୍ତ ହେଲାନି। ସେ ଫେରିକି ଆସିଲା ମୋ ପାଇଁ ତୁରନ୍ତ।
ତମ ନାମ କଣ?
କାହିଁକି?
କୁହ ନା, ତମ ନାମ କଣ?
କୀର୍ତ୍ତି।
ଓ Kirti. Hello Kirti.
What?
I love you.
ତମେ ପ୍ରଥମ ଦେଖାରେ ମତେ ପସନ୍ଦ ଆସିଗଲ, ସେଥିପାଇଁ ମୁଁ ତମର ଟାଇମ୍ ୱେଷ୍ଟ କଲି ନାହିଁ। ଭାବ, ଆଗାମୀ 6 ମାସ ଯାଏ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ବଜାର ସବୁ ଜାଗାରେ ତମ ପିଛା କରିବି, ତମ ଘରର ଚକ୍କର କାଟିବି, ତାପରେ ତମ ସହିତ ଫ୍ରେଣ୍ଡସିପ୍ କରିବି। କିଛି ଦିନ ପରେ ମୁଁ ନିଜ ହୃଦୟର କଥା କହିବି। ଆଉ 6 ମାସ ଭାବିବା ପରେ ମୋ କଥା ତମେ ମାନି ନେବ, ତ ଟାଇମ୍ ୱେଷ୍ଟ କରିବା ହେଲା ନା? ସେଥିପାଇଁ ଆଜିଠୁ ହଁ କହିଦିଅ, ଆମେ ପରସ୍ପରର ହେଇଯିବା। ଆଜିଠୁ ହିଁ ଆମ ପ୍ରେମର ଆରମ୍ଭ ହେଇଯାଉ।
ଏମିତି ପ୍ରପୋଜ କରିବ ତ କିଏ ବି କ'ଣ ତାକୁ ମନା କରିପାରିବ କି? ନାହିଁ ନା।
ଆଖି ବନ୍ଦ କର।
କାହିଁକି?
Close your eyes, please close your eyes.
Okay.
ଏଇଟା ସଦାବେଳେ ତମେ ଆଙ୍ଗୁଳିରେ ପିନ୍ଧି ରଖିବ, ଯାହାଦ୍ୱାରା ମୁଁ ତମ ଭାବନାରେ ସବୁବେଳେ ବସି ରହିବି। ଶୁଣ ପ୍ରିନ୍ସେସ୍, ମତେ ୟା ବଦଳରେ ମୋର ରିଟର୍ନ ଗିଫ୍ଟ ଦରକାର। ସେ ରିଙ୍ଗ ନୁହଁ, 3 ମ୍ୟାଜିକ୍ ୱାର୍ଡ।
ସେଦିନ ତା ସହ ମୋର ଶେଷ ସାକ୍ଷାତ ଥିଲା। ସେଦିନ ପରଠୁ ତା ସହ ମୁଁ କେବେ ବି ଭେଟି ନାହିଁ। ଆଉ ମୁଁ ଜାଣିଛି ସେ ମୋତେ ଖୋଜିକି ନିଶ୍ଚିତ ଭାବରେ ମୋତେ ଦେଖିବାକୁ ଆସିବ। ବାସ୍ ତାର ହିଁ ମୁଁ ଅପେକ୍ଷା କରି ଚାଲିଛି।
ଏବେ ଚିନ୍ତା କର ନାହିଁ, ସେ ନିଶ୍ଚୟ ଆସିବ, ମୋର ବିଶ୍ୱାସ ଅଛି।
ମୁଁ ତୁମର ଅପେକ୍ଷା କରିଛି।
କଣ ହେଲା?
କିଛି ନାହିଁ ମା।
କଣ ହେଲା?
କିଛି ନାହିଁ ନା।
କିଛି କହିବୁ କଣ ହେଇଛି?
ଆପଣ ମତେ କଣ ପାଇଁ ଏମିତି ବନେଇଛନ୍ତି? କିଏ ବି ପସନ୍ଦ କରୁନି ମତେ। ଆପଣ କୃତିକୁ ଜାଣନ୍ତି ନା, ଯିଏ ମୋ ବର୍ଥଡେରେ ଆସିଥିଲା? ମୁଁ ତାକୁ ଭଲ ପାଇଥିଲି ମା, କିନ୍ତୁ ସେ ଆଉ କାହାକୁ ଭଲ ପାଉଅଛି। ସେ ତାର ଅପେକ୍ଷା କରୁଅଛି, ଯିଏ ଏତେ ଦିନ ହେଲା ମୋର ସାଥୀ, ମତେ ଜାଣିଛି, ସିଏ ମତେ ପସନ୍ଦ କରୁନାହିଁ। ତ କିଏ ବି ମତେ କେମିତି ପସନ୍ଦ କରିବ?
କ'ଣ ପାଇଁ ଏମିତି ବନେଇଲ ମା?
ଆଉ କ'ଣ? ଚାଲି ଯା ଏଠୁ।
ମା,
ତୁ ଆଜିକାଲି ସେଇ ଝିଅ କୀର୍ତ୍ତି ସହିତ ବହୁତ ବୁଲୁଛୁ, ମୁଁ ଦେଖିଥିଲି। ମୁଁ ଥରେ ତା ସହିତ ଏକୁଟିଆରେ କଥା ବି ହେଇଥିଲି। ସେତେବେଳେ ସେ କହିଥିଲା ଯେ ଗତ 1 ବର୍ଷ ହେଲା ସେ ତତେ ଅପେକ୍ଷା କରିଥିଲା ଚେନ୍ନାଇରେ।
ତମ ନାମ କ'ଣ? I love you. Close your eyes, close your eyes. ବନ୍ଦ କର ନା। ମୋତେ ୟା ବଦଳରେ ରିଙ୍ଗ ଦରକାର ନାହିଁ, କିନ୍ତୁ ମୋତେ 3 ମ୍ୟାଜିକାଲ ୱାର୍ଡ ଶୁଣିବାର ଅଛି।
ତୁ କୀର୍ତ୍ତିକୁ ନିଜର ଭଲ ପାଇବା କଥା କହି ଖୁସିରେ ଫେରି ଆସୁଥିଲୁ।
ମୁଁ ତାକୁ ଗୋଟିଏ ବର୍ଷରୁ ଖୋଜୁଛି ଆଣ୍ଟି। ମୁଁ ତା ପାଇଁ ହିଁ ଏ ସହରକୁ ଆସିଛି। ମୁଁ ତା ପାଇଁ ହିଁ ଏ କଲେଜରେ ଆଡମିସନ ନେଇଛି। ତାକୁ ସବୁ ପୁରୁଣା କଥା ମନେ ପକେଇ ଦେବା ପାଇଁ ତା ସହିତ କଥା ହେବା ଆରମ୍ଭ କଲି। ସେ ମତେ ପ୍ରଥମ ଭଳି ଦରକାର ଆଣ୍ଟି।
ତାପରେ ତା ସହିତ କ'ଣ ହେଲା ତୁ ଜାଣିଛୁ?
ତାର ଆକ୍ସିଡେଣ୍ଟ ପରେ ତାର ଟ୍ରିଟମେଣ୍ଟ ଚାଲିଥିଲା, ଆଉ ସେଇ ଟ୍ରିଟମେଣ୍ଟର ଶେଷ ହେବା ବେଳକୁ ସେ ତାର ସବୁ ପଛ କଥା ଭୁଲି ଯାଇଥିଲା। ତାର ମୁଣ୍ଡକୁ ଆଘାତ ଲାଗିଥିବା ଯୋଗୁଁ ସେ ତ କୋମା ଷ୍ଟେଜକୁ ଚାଲି ଯାଇଥିଲା। ଏବେ ମୁଁ ତାକୁ ଚେନ୍ନାଇରେ ରହିବା ପାଇଁ ଦେବାକୁ ଚାହୁଁନଥିଲି, ଯେପର୍ଯ୍ୟନ୍ତ ତୋର ପୁରୁଣା ସ୍ମୃତି ତୋ ପାଖରେ ପହଞ୍ଚିଯିବ। ଏଥିପାଇଁ ମୁଁ ତତେ ଆମ ସହରକୁ ନେଇ ଆସିଲି, ଯେଉଁଠି ତୁ ବଡ଼ ହୋଇଥିଲୁ। ପୁଣି ଥରେ ତତେ ଛୁଆ ଭଳି ବଡ଼ ସ୍ନେହ ଏବଂ ଡିସିପ୍ଲିନରେ ପାଳିବାକୁ ଲାଗିଲି। ମୁଁ ତୋର ଭଲ ପାଇଁ ଏସବୁ କରୁଥିଲି। ଏଥିପାଇଁ ମୁଁ ପ୍ରତିଦିନ ନିଜେ ତତେ କଲେଜ ଛାଡ଼ିବାକୁ ଯାଉଥିଲି, ଆଉ ମୁଁ ନିଜେ ହିଁ ତତେ ଆଣିବାକୁ ମଧ୍ୟ ଯାଉଥିଲି, କାରଣ ତୋ ବ୍ୟତୀତ ମୋର ଆଉ କିଏ ନାହାନ୍ତି।
ମା, ମୋର କିଛି ବି ମନେ ପଡୁନାହିଁ।
ଯେଉଁ ଝିଅକୁ ସେ ଭଲ ପାଉଥିଲା ତାର କିଛି ହୋଇ ନ ଯାଉ, ସେଥିପାଇଁ ମୁଁ ତାକୁ ଏଠାକୁ ନେଇ ଆସିଲି।
ମତେ ପୁରୁଣା ନଲନ ଦରକାର ଆଣ୍ଟି।
ସେ ସେହି ନଲନକୁ ଦେଖିବାକୁ ଚାହୁଁଛି ଯାହାକୁ ସେ ଚେନ୍ନାଇରେ ଭେଟିଥିଲା। ଚାଲେ ମୋ ସହିତ।
ମୁଁ ତାକୁ ଗତ ଗୋଟେ ବର୍ଷ ହେଲା ଖୋଜୁଛି ଆଣ୍ଟି। ମୁଁ ତାକୁ ଖୋଜି ଖୋଜି ହିଁ ଏ ସହରକୁ ଆସିଛି। ମୁଁ ତା ପାଖକୁ ଆସିଲି କି ତାକୁ ମୁଁ ପୁରୁଣା କଥା ସବୁ ମନେ ପକେଇ ଦେଇପାରିବି ବୋଲି। ମତେ ବିଶ୍ୱାସ ଥିଲା କି ସେ ମତେ ଖୋଜିକି ନିଶ୍ଚୟ ମୋ ପାଖକୁ ଦିନେ ଆସିବ।
ମୋର ବର୍ଥଡେ ନୁହେଁ ଆଜି, କିନ୍ତୁ ମୋତେ ତୁମଠାରୁ ଗୋଟେ ଗିଫ୍ଟ ଦରକାର। ସେଟା ରିଙ୍ଗ ନୁହେଁ, ଥ୍ରୀ ମ୍ୟାଜିକାଲ ୱାର୍ଡସ୍।